ନମସ୍କାର, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି ଏସ୍କେ ବାୟଫ୍ଲୋକ୍ ଫିସ୍ ଫାର୍ମିଂ। ଆଗାମୀ ଭିଡ଼ିଓରେ ମୁଁ ପ୍ରୋଟେକ୍ଟିଭ୍ କଭର୍ କରି ବିଛାଇଥିଲା ଦେଖେଇଥିଲି। ଏବେ ମୁଁ ଦେଖେଇମି ତାରପୋଲିଂ, ଯେଉଁ PVC କଟରେ ତାରପୋଲିଂ ଆସୁଛି, ତ ତାରପୋଲିଂ ଆମେ କିପରି ଭାବରେ ବିଛେଇବା, ତ ସେଟା ଆପଣ ଦେଖିବି, ପ୍ଲସ୍ ଜଏଣ୍ଟ ମଧ୍ୟ ବି ଦେଖେଇମି। ତ ସେଥିପାଇଁ ଟିକେ ଭିଡ଼ିଓ ମୋର ଲମ୍ବା ହେଇଯାଇପାରେ, ସେଥିପାଇଁ କ୍ଷମା କରିବେ। ଆଉ ଦେଖିଲେ ଆପଣ କିଛି ଜାଣିପାରିବେ, ଭିଡ଼ିଓର କିଛି ତାରପୋଲିଂଟା କରି ବିଛା ହେଉଛି ନାହିଁ ସେଟା ଜାଣିପାରିବେ। ସେଥିପାଇଁ ଭିଡ଼ିଓଟାକୁ କାଟିବେନି, ସ୍କିପ୍ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ତାରପୋଲିଂଠୁ ଏଇଭଳିଆ ଆପଣଙ୍କର ଆସିଥିବ ରାଉଣ୍ଡିଂ, ଏଇଭଳିଆ ଆପଣଙ୍କର ଆସିଥିବ। ଆପଣ କ'ଣ କରିବେ, ଟୋଟାଲି ଆପଣ ରାଉଣ୍ଡିଂଟା ଖୋଲିବେ, ଟୋଟାଲି ଏରକ ରାଉଣ୍ଡିଂ ଖୋଲିବେ, ମଝିକି ଦିଅନ୍ତୁ, ମଝିକି ଛୁଆ, ମଝିକି, ଆଉ ଟିକେ ମଝିକି ଆଣ, ଆଉ ଟିକେ ମଝିକି, ହଁ ଏ ଜାଗାକୁ ଆଣ। ତାପରେ ଆପଣ କ'ଣ କରିବେ ନା ଆକୁ ଏଇଭଳିଆ ବସ୍ତା କରିବେ। ତାପରେ ଆଉ ଥରେ ତାକୁ ନଉଟିବେ, ପୁରା ଏଇଟାକୁ ତାକୁ ପୁରା ଛାଟ କରିବା ପାଇଁ ଚେଷ୍ଟା କରିବେ।
ଭାଇ ଖୁସି।
ଟୋଟାଲି ଛାଟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତାକୁ କ'ଣ କରିବେ ଦେଖନ୍ତୁ, ବାହାରିଗଲା ଆପଣଙ୍କର। ତାକୁ ଚାରି କଡ଼ରେ ଆପଣ ଚାରି ରାଉଣ୍ଡରେ
ତୁ ଉଠ ବେ, ଏ ଛୁଆଟାକୁ
ଟୋଟାଲି ରାଉଣ୍ଡିଂ କରିବେ।
ଏଟାକୁ ଛାଡ଼, ତାଟାକୁ ଏତେ ଭାଲୁ ଚାହିଁଲା।
ଆଗେ ଦେଖ ପାଣି ଫାଣି।
ପୁରା ଚେଷ୍ଟା କରିବେ, ଏଇ ଯେ ଜଏଣ୍ଟଟା ଆପଣଙ୍କର ରହୁଛି, ଏଇ ଯେ ଜଏଣ୍ଟ ରହୁଛି, ଏଇ ଜଏଣ୍ଟଟାକୁ ସବୁବେଳେ ବସିବା ପାଇଁ ଚେଷ୍ଟା କରିବେ। ମଝି ଏଇ ଯେ ଆପଣ ବୁଝିପାରୁଥିବେ, ଏଇ ଯେ ତାର ଏଇ ଯେ ଜଏଣ୍ଟ ରହୁଛି, ଏଇ ଜଏଣ୍ଟଟାକୁ ବସେଇବେ ସବୁବେଳେ, ବସିବା ପାଇଁ ଟିକେ ଚେଷ୍ଟା କରିବେ। କାହିଁକିନା ଜଏଣ୍ଟଟା ବସିଲେ ଆଉ ଜଏଣ୍ଟଟା ଯଦି ଟେକି ରହିବ କ'ଣ ହେବ, ଯେତେବେଳେ ପାଣି ପ୍ରେସର ହେବ ଜଏଣ୍ଟଟା ଛାଡ଼ିଯିବାର ସମ୍ଭାବନା ଅଛି। ସେଥିପାଇଁ ଜଏଣ୍ଟଟାକୁ ସବୁବେଳେ ବସେଇବେ। ଟିକେ ଧରି ପକାନ୍ତୁ। ଆଉ ପୁରା ଗୋଡ଼ ମାରିକି ପୁରା ଭିଡ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଟୋଟାଲି ଆପଣଙ୍କର।